Friends, welcome to my channel once again. ଆମେ ପୂର୍ବ ଭିଡ଼ିଓରେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ଶିଖିଥିଲେ ଓ ତାହା ପଢ଼ିଥିଲେ। ଆଜି କିନ୍ତୁ ତାର ସପ୍ତମ ସୋପାନ, ତାର ଭୌତିକ ଅବସ୍ଥା ବିଷୟରେ ଓ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ଆମେମାନେ ଏପର୍ଯ୍ୟନ୍ତ ପଦାର୍ଥର ତିନିଟି ଅବସ୍ଥା ବିଷୟରେ ଜାଣିଛନ୍ତି। ଆମେମାନେ ଏପର୍ଯ୍ୟନ୍ତ ପଦାର୍ଥର ତିନିଟି ଅବସ୍ଥା ବିଷୟରେ ଜାଣିଛନ୍ତି। ଗୋଟେ ହେଉଛି ଆମର କଠିନ, ଅନ୍ୟଟି ହେଉଛି ତରଳ, ତାପରେ ଗ୍ୟାସୀୟ। ଆମେ ତିନିଟି ଅବସ୍ଥା ଜାଣିଛନ୍ତି। କଠିନର ଇଂଲିଶ ହେଉଛି ସଲିଡ୍, ତରଳ ଲିକ୍ୱିଡ଼, ଗ୍ୟାସୀୟ ଗ୍ୟାସିୟସ୍। ତାହେଲେ ଏଇ ଅଧ୍ୟାୟରେ ଆମେ କଠିନ ପାଇଁ ଯେଉଁ ସଂକେତ ବ୍ୟବହାର କରିବା ତାହା ହେଉଛି ଏସ୍, ଲିକ୍ୱିଡ଼ ପାଇଁ ଏଲ୍, ଗ୍ୟାସୀୟ ପାଇଁ ଜି। କିନ୍ତୁ ଏଇ ଅଧ୍ୟାୟରେ ଆମେ ଆଉ ଗୋଟେ ପଦାର୍ଥ ବା ଆଉ ଗୋଟେ ପଦାର୍ଥର ଅବସ୍ଥା ବିଷୟରେ ପଢ଼ିବା, ତାହା ହେଉଛି ଦ୍ରବଣ। ଅର୍ଥାତ୍ ଯଦି ମୋର ପ୍ରତିକାରକ ବା ଉତ୍ପାଦ, ଯଦି ମୋର ପ୍ରତିକାରକ ବା ଉତ୍ପାଦ ଦ୍ରବଣ ଆକାରରେ ଆସେ, ଦ୍ରବଣ ବା ଜଳରେ ଦ୍ରବଣୀୟ ଆକାରରେ ଆସେ, ତେବେ ମୁଁ ତା ପାଇଁ ଦ୍ରବଣ ବା ଆକ୍ୱିୟସ୍ ସଲ୍ୟୁସନ୍ ୟୁଜ୍ କରିବି। ଅର୍ଥାତ୍ ଯଦି ମୋର ଦ୍ରବଣ ଆସେ, ଦ୍ରବଣ ପ୍ରତିକାରକ କିମ୍ବା ଉତ୍ପାଦ ଯଦି ମୋର ଦ୍ରବଣରେ ଆସେ, ତା ପାଇଁ ମୁଁ ଆକ୍ୱିୟସ୍ ୱାର୍ଡ଼ ୟୁଜ୍ କରିବି। ଏଇ ଆକ୍ୱିୟସ୍କୁ ମୁଁ ଏ କ୍ୟୁ, ପ୍ରଥମ ଦୁଇଟି ଅକ୍ଷର ଏ କ୍ୟୁ ନେଇପାରିବି। ଅର୍ଥାତ୍ ଯଦି ମୋର କଠିନ ଆସିଲା ମୁଁ ତାକୁ ଏସ୍ ଅକ୍ଷର ନେବି, ଯଦି ମୋର ତରଳ ଆସିଲେ ତାକୁ ଏଲ୍ ଅକ୍ଷର ନେବି, ଯଦି ମୋର ଗ୍ୟାସୀୟ ଆସିଲା ଜି, ଦ୍ରବଣ ଆସିଲେ ଏ କ୍ୟୁ। ଉଦାହରଣ ସ୍ୱରୂପ ଏପରି ଦେଖନ୍ତୁ, Fe3Fe plus 4H2O implies Fe3O4 plus 4H2। ଏମାନଙ୍କର ଭୌତିକ ଅବସ୍ଥା ମୁଁ ଲେଖିବି। ଭୌତିକ ଅବସ୍ଥା କେମିତି ଲେଖିବି? Fe ଅର୍ଥାତ୍ ଲୁହା, ଲୁହା କେଉଁ ଅବସ୍ଥାରେ ଅଛି? ନାହିଁ, କଠିନ ଅବସ୍ଥାରେ ଅଛି। ତାହେଲେ କଠିନ ଅବସ୍ଥା କେଉଁ ଅକ୍ଷର ଦ୍ୱାରା ମୁଁ ସୂଚିତ କରିବି? ଏସ୍ ଅକ୍ଷର ଦ୍ୱାରା। ତେଣୁ ଏସ୍, ତା ପାଖରେ ଏସ୍ ଲେଖିବି। ତାପରେ H2O, H2 ହେଉଛି ମୋର ଗୋଟେ ତରଳ, କିନ୍ତୁ ଦେଖ 4H2O ଅଛି, 4H2O ଅଛି। ଯେହେତୁ 4H2O, ଏଠାରେ ମୁଁ ଗ୍ୟାସୀୟ ଅବସ୍ଥା ଲେଖିପାରିବି। 4H2O ଅଛି, ସାଧାରଣତଃ ଏଇଟା ତରଳ ଅବସ୍ଥାରେ, କିନ୍ତୁ ଯେତେବେଳେ ପ୍ରତିକ୍ରିୟା ହୁଏ, ପ୍ରତିକ୍ରିୟାରେ ଯେଉଁ ତାପ ଉତ୍ପନ୍ନ ହୁଏ, ତାପରେ ଏଇ H2O ଗ୍ୟାସୀୟ ଅବସ୍ଥାକୁ ପରିଣତ ହେଇଯାଏ। H2O ଗ୍ୟାସୀୟ ଜଳୀୟ ବାଷ୍ପରେ ପରିଣତ ହେଇଯାଏ। ତାପରେ Fe3O4, Fe3O4 କ'ଣ ହେବ? ନାଇଁ, ଗୋଟେ କଠିନ ପଦାର୍ଥ, ମୁଁ ତେଣୁ ସଲିଡ୍ ଲେଖିବି। ଫେରସ୍ ଅକ୍ସାଇଡ୍ ଗୋଟେ ହେଉଛି କଠିନ ପଦାର୍ଥ, ତେଣୁ ମୁଁ ତା ସାଇଡ଼୍ରେ ଏସ୍ ଲେଖିଦେବି। ତାପରେ 4H2, H2 ହେଉଛି ମୋର ଗୋଟେ ଗ୍ୟାସ୍, ମୁଁ ଲେଖିପାରିବି ଗ୍ୟାସ୍, ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍। ତ କ'ଣ ଜାଣିଲି ନା କଠିନ, ତରଳ, ଗ୍ୟାସୀୟ ଆଉ ଦ୍ରବଣ। ମୁଁ କଠିନକୁ ଲେଖିପାରିବି ଏସ୍, ତରଳକୁ ଲେଖିପାରିବି ଏଲ୍, ଗ୍ୟାସୀୟକୁ ଜି, ଦ୍ରବଣକୁ ଏ କ୍ୟୁ। ଏଇଟା ତୁମେ ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ମନେ ରଖ, ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ତାର ତୀର ଚିହ୍ନ। ଯଦି ମୁଁ ଗୋଟେ ସମୀକରଣ ଲେଖିଛି, ଯଦି ମୋ ସମୀକରଣରେ ତାପ ପ୍ରୟୋଗ କରାଯାଉଛି, ଚାପ ପ୍ରୟୋଗ କରାଯାଉଛି କିମ୍ବା ଉତ୍ପ୍ରେରକର ପ୍ରୟୋଗ ହେଉଛି, ତେବେ ମୁଁ କ'ଣ କରିପାରିବି ନା ତାର ତୀର ଚିହ୍ନ ଉପରେ କିମ୍ବା ତଳେ ତାକୁ ଲେଖିପାରିବି। ଅର୍ଥାତ୍ ତାପ ପ୍ରୟୋଗ କରାଯାଉଛି, ମୁଁ ତୀର ଚିହ୍ନ ଉପରେ ଲେଖିପାରିବି ତାପ। ଧନ୍ୟ ମୋର H2 plus O2 implies H, sorry, H2O implies H2 plus O2। H2Oରେ ମୁଁ ଯଦି ତାପ ପ୍ରଦାନ କଲି, ତେବେ ମୋର H2 ଆଉ O2 ଉତ୍ପନ୍ନ ହେଲା। ତେଣୁ ମୁଁ ତୀର ଚିହ୍ନ ଉପରେ କ'ଣ ଦେଲି? ତାପ ଦେଲି। H2O, H2Oକୁ ମୁଁ ତାପ ପ୍ରୟୋଗ କରିବା ଦ୍ୱାରା H2 ଆଉ O2 ଦୁଇଟି ପଦାର୍ଥ ଉତ୍ପନ୍ନ ହେଲା। ବୁଝିପାରିଲ? ତାପରେ ମୁଁ ପଢ଼ିବି ନା ପଦାର୍ଥର କେତେକ ଅବସ୍ଥା ବିଷୟରେ। ପଦାର୍ଥର କେତେକ ଅବସ୍ଥା ବିଷୟରେ, ପଦାର୍ଥର ବିଭିନ୍ନ ପ୍ରକାର ଅବସ୍ଥା। ପଦାର୍ଥର ବିଭିନ୍ନ ପ୍ରକାର ଅବସ୍ଥା ମଧ୍ୟରୁ ଆଜି ଆମେ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା। ପଦାର୍ଥର ବିଭିନ୍ନ ପ୍ରକାର ଅବସ୍ଥା, ସରି ଭୁଲ କହିଲି, ପଦାର୍ଥର ବିଭିନ୍ନ ଅବସ୍ଥା ତ ଆମର କଠିନ, ତରଳ, ଗ୍ୟାସୀୟ ଆଉ ଦ୍ରବଣ। କିନ୍ତୁ ଆମେ ଆଜି ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ପ୍ରଥମ ପ୍ରତିକ୍ରିୟା ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ଆଜି ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ପଢ଼ିବା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନାଇଁ, ଯେତେବେଳେ ଦୁଇ ବା ତତୋଧିକ ପଦାର୍ଥ, ଦୁଇ ବା ତତୋଧିକ ପଦାର୍ଥ ବା ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କଲେ, ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଯଦି ମୋର ଦୁଇ ବା ତତୋଧିକ, ଅର୍ଥାତ୍ ଯଦି ଦୁଇଟାରୁ ଅଧିକ ବା ଦୁଇ କିମ୍ବା ତାଠାରୁ ଅଧିକ ପଦାର୍ଥ ଯଦି ଏକତ୍ର ମିଳିତ ହେଲା, ଦୁଇଟା ପଦାର୍ଥ ନେଇ, ଏଇଟା ମୋର ଗୋଟେ, ଏହା ତ ମୋର ଗୋଟେ ପଦାର୍ଥ, ଏହା ତ ମୋର ଗୋଟେ ପଦାର୍ଥ, ତାହେଲେ ଦୁଇଟା ଯାକ ମିଳିତ ହେବେ, ତାକୁ ମିଳିତ ହେଇ ଗୋଟେ ପଦାର୍ଥ ଉତ୍ପନ୍ନ କରିବେ, ତାକୁ ସେତେବେଳେ ମୁଁ କହିବି ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ କହିବି? ସଂଶ୍ଳେଷଣ ପ୍ରତିକ୍ରିୟା କହିବି ମୁଁ, ସଂଶ୍ଳେଷଣ ପ୍ରତିକ୍ରିୟା। ଉଦାହରଣ ସ୍ୱରୂପ ମୁଁ ଧରିନିଅ କ୍ୟାଲସିୟମ୍ ଅକ୍ସାଇଡ଼ CaO, କଲି ଚୂନରେ ଯେତେବେଳେ ମୁଁ ଜଳ H2O ଯୋଗ କରୁଛି, ତେବେ ମୋର କ'ଣ ଉତ୍ପନ୍ନ ହେଉଛି? CaOH whole 2, ଶମିତ ଚୂନ ବା ଯେଉଁଟା ଚୂନ ପାଣି କହୁଛନ୍ତି। ଅର୍ଥାତ୍ CaO ହେଉଛି ମୋର କଠିନ, ସରି, ମୁଁ ଟିକେ ଭୌତିକ ଅବସ୍ଥା ତାର ଦେଇନି। CaO ହେଉଛି ମୋର କଠିନ ଅବସ୍ଥା, ତେଣୁ ମୁଁ ତା ପାଖରେ S ଦେବି। ତାପରେ H2O ମୋର ତରଳ ଅବସ୍ଥା L, ଆଉ CaOH whole 2 aqueous solution ଗୋଟେ ଦ୍ରବଣ, ତେଣୁ ମୁଁ ଦେଇଦେଲି ଦ୍ରବଣ। କେମିତି ଜାଣିଲ ନାହିଁ? CaO ହେଉଛି କଲି ଚୂନ। କଲି ଚୂନରେ ମୁଁ ଯେତେବେଳେ H2 ଅର୍ଥାତ୍ ଜଳରେ ତୁମେ ଯେତେବେଳେ ଚୂନ ପକାଉଛ, ସେଇଟା କ'ଣ ହେଇଯାଉଛି? ଚୂନ ପାଣି ହେଇଯାଉଛି। ତାହେଲେ ଚୂନ ପାଣି ଗୋଟେ ଦ୍ରବଣ, ତାହେଲେ ମୁଁ ତା ସେଠି ଲେଖିଦେବି ଦ୍ରବଣ ଏକ୍ୟୁ। ତାପରେ ମନେ ରଖ, CaO calcium oxide, calcium oxide car ସଂକେତ? ନାଇଁ, କଲି ଚୂନର ସଂକେତ। କ୍ୟାଲସିୟମ ଅକ୍ସାଇଡ୍ କଲି ଚୂନର ସଂକେତ। ତାପରେ CaOH whole 2 calcium hydroxide, calcium hydroxide, calcium hydroxide car ସଂକେତ? ନାଇଁ, ଚୂନ ପାଣିର ସଂକେତ। ଏଇଟା ମନେ ରଖିବ। ତାପରେ ମନେ ରଖ, ଯେତେ ବି ସଂଶ୍ଳେଷଣ ପ୍ରତିକ୍ରିୟା, ସମସ୍ତ ସଂଶ୍ଳେଷଣ ପ୍ରତିକ୍ରିୟା ତାପ ଉତ୍ପାଦୀ। ତାହେଲେ ତାପ ଉତ୍ପାଦୀ କ'ଣ? ତାପ ଉତ୍ପାଦୀ କ'ଣ? ଯେତେବେଳେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଉତ୍ପନ୍ନ ହୋଇଥିବା, ତାପ ନିର୍ଗତ ହୋଇଥାଏ, ତାହାକୁ କୁହାଯାଏ ତାପ ଉତ୍ପାଦୀ। ତାପ ଉତ୍ପନ୍ନ ହେଉଥିବାରୁ ତାକୁ କୁହାଯାଏ ତାପ ଉତ୍ପାଦୀ। ମୁଁ କହିବି ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା ଅନୁଯାୟୀ, ତାପ ଉତ୍ପାଦୀ ପ୍ରତିକ୍ରିୟା ଅନୁଯାୟୀ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଯଦି ତାପ ନିର୍ଗତ ହୋଇଥାଏ, କ'ଣ ନିର୍ଗତ ହୋଇଥାଏ? ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ମନେ ରଖ, ତାପ ଉତ୍ପାଦୀ ପ୍ରତିକ୍ରିୟା ଅର୍ଥାତ୍ ଯେତେ ସଂଶ୍ଳେଷଣ ପ୍ରତିକ୍ରିୟା, ସମସ୍ତ ସଂଶ୍ଳେଷଣ ପ୍ରତିକ୍ରିୟା ତାପ ଉତ୍ପାଦୀ ଅଟନ୍ତି, ମାତ୍ର ସମସ୍ତ ତାପ ଉତ୍ପାଦୀ ସଂଶ୍ଳେଷଣ ପ୍ରତିକ୍ରିୟା ନୁହନ୍ତି। ମନେ ରଖ, ସମସ୍ତ ସଂଶ୍ଳେଷଣ ପ୍ରତିକ୍ରିୟା ତାପ ଉତ୍ପାଦୀ ଅଟନ୍ତି, ସମସ୍ତ ସଂଶ୍ଳେଷଣ ପ୍ରତିକ୍ରିୟା ତାପ ଉତ୍ପାଦୀ ଅଟନ୍ତି। ଅର୍ଥାତ୍ ଯେତେ ବି ସଂଶ୍ଳେଷଣ ପ୍ରତିକ୍ରିୟା ହେବ, ସବୁଥିରେ ତାପ ନିଶ୍ଚିତ ଉତ୍ପନ୍ନ ହେବ, କିନ୍ତୁ ସମସ୍ତ ତାପ ଉତ୍ପାଦୀ ପ୍ରତିକ୍ରିୟା ସଂଶ୍ଳେଷଣ ନୁହନ୍ତି। ଯେତେ ବି ତାପ ଉତ୍ପାଦୀ ପ୍ରତିକ୍ରିୟା ମୁଁ ସଂଶ୍ଳେଷଣ କହିପାରିବି ନାହିଁ। ଅର୍ଥାତ୍ ତାପ ଉତ୍ପାଦୀ, ସବୁ ତାପ ଉତ୍ପାଦୀରେ ଦୁଇଟା ପଦାର୍ଥ ମିଶି ଗୋଟେ ପଦାର୍ଥ ଉତ୍ପନ୍ନ ହୁଏନି। ଉଦାହରଣ ସ୍ୱରୂପ କୋଇଲାର ଦହନ ନେଲି, ସି ହେଲା carbon, C plus O2 implies CO2, C plus O2 implies CO2। ଏ ଗୋଟେ ତାପ ଉତ୍ପାଦୀ, କାରଣ ସି କୋଇଲାର ଦହନ ହେଉଛି, କୋଇଲାକୁ ଜାଳିଲେ ନିହାତି ତାପ ଉତ୍ପନ୍ନ ହେଉଛି, ତାହେଲେ ଏଥିରେ ଗୋଟେ ତାପଟେ ବି ଉତ୍ପନ୍ନ ହେଉଛି। ଯେହେତୁ ତାପ ଉତ୍ପନ୍ନ ହେଉଛି, ତାହେଲେ ତାପକୁ ଗଣାଯାଏନି ସାଧାରଣତଃ ଉତ୍ପାଦ ଆକାରରେ, ତାପଟା ନିର୍ଗତ ହୁଏ। ତାହେଲେ ତାପ ଯେହେତୁ ନିର୍ଗତ ହେଉଛି, ଗୋଟେ ଉତ୍ପାଦ ଅଛି, ତେଣୁ ଦୁଇଟା ପ୍ରତିକାରକ ମିଶି ଗୋଟେ ଉତ୍ପାଦ ଉତ୍ପନ୍ନ ହେଉଛି, ତେଣୁ ତାକୁ କ'ଣ କୁହାଗଲା ନା କୁହାଗଲା ଯେ ସଂଶ୍ଳେଷଣ ପ୍ରତିକ୍ରିୟା। କିନ୍ତୁ ବେଳେବେଳେ ତାପ ଉତ୍ପାଦୀ ପ୍ରତିକ୍ରିୟାରେ କ'ଣ ହୁଏ ନାଇଁ, ଦୁଇଟି ପଦାର୍ଥ ମିଶି ବା ଦୁଇରୁ ତତୋଧିକ ପଦାର୍ଥ ମିଶି ଏକାଧିକ ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ଏକାଧିକ ଉତ୍ପାଦ ଉତ୍ପନ୍ନ କରିଥାନ୍ତି। ଉଦାହରଣ ସ୍ୱରୂପ ପ୍ରାକୃତିକ ଗ୍ୟାସର ଦହନ କ'ଣ ନାହିଁ, CH4 methane plus O2 implies CO2 plus H2O। ଏ କ'ଣ ହେଉଛି ନା ଦୁଇଟା ପ୍ରତିକାରକ ମିଶିକି ଦୁଇଟା ଉତ୍ପାଦ ଉତ୍ପନ୍ନ ହେଉଛି, କିନ୍ତୁ ଏଇଟା ତ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ଏଇଥିରୁ ଆମେ ଏଇ ଦୁଇଟା ଉଦାହରଣ ଆମେ ଜାଣିପାରିଲେ ଯେ ନାଇଁ, ସମସ୍ତ ସଂଶ୍ଳେଷଣ ପ୍ରତିକ୍ରିୟା ତାପ ଉତ୍ପାଦୀ ଅଟନ୍ତି, ମାତ୍ର ସମସ୍ତ ତାପ ଉତ୍ପାଦୀ ପ୍ରତିକ୍ରିୟା ସଂଶ୍ଳେଷଣ ନୁହନ୍ତି। ସମସ୍ତ ସଂଶ୍ଳେଷଣ ପ୍ରତିକ୍ରିୟା ତାପ ଉତ୍ପାଦୀ ଅଟନ୍ତି, ମାତ୍ର ସମସ୍ତ ତାପ ଉତ୍ପାଦୀ ପ୍ରତିକ୍ରିୟା ସଂଶ୍ଳେଷଣ ନୁହନ୍ତି। ଆଜିର କ୍ଲାସ୍କୁ ଏଇଠି ଶେଷ କରିବା। ଧନ୍ୟବାଦ।